ଯାଉଥିଲେ କ୍ରିକେଟ ମ୍ୟାଚ୍କୁ, ହେଲେ ମହାନଦୀର ଗଭୀର ଜଳରେ ଲୀନ ହୋଇଯାଇଥିଲା 13 ଯୁବକଙ୍କ ଜୀବନ। 16 ବର୍ଷ ତଳର ଏହି ଦୁଃଖଦ ଘଟଣା ଏବେ ବି ଜଗତସିଂହପୁର କୁଜଙ୍ଗ ବ୍ଲକବାସୀଙ୍କର ମନରୁ ଲିଭିନି। ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ତିଆରି ହୋଇଛି ସ୍ମୃତି ସ୍ତମ୍ଭ। ସେହି ଦିବସକୁ ମନେ ପକାଇ ଆୟୋଜିତ ହେଉଛି ଟୁର୍ଣ୍ଣାମେଣ୍ଟ।
16 ବର୍ଷ ତଳର ଲୁହଭରା ସ୍ମୃତି ଏବେ ବି ଲିଭିନି ସେହି କରାଳ ଘଟଣାର ଚିତ୍ର। 2004 ମାର୍ଚ୍ଚ 1, ଜଗତସିଂହପୁର କୁଜଙ୍ଗ ବ୍ଲକ ନୂଆଗଡ଼ ଉତ୍କଳମଣି କ୍ରିକେଟ ଟିମ୍ର 18 ଜଣ ପିଲା ବାହାରିଥିଲେ କ୍ରିକେଟ ମ୍ୟାଚ୍କୁ। ହେଲେ ମହାନଦୀ ଆରପଟେ ଥିବା ପିତାପାଟ ଗାଁକୁ ଡଙ୍ଗାରେ ଯିବାବେଳେ ଓଲଟି ପଡ଼ିଥିଲା ଡଙ୍ଗା। ଖେଳୁଆଡ଼ ହସ ଖୁସି ପାଲଟିଥିଲା ଆର୍ତ୍ତଚିତ୍କାର। ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ 5 ଜଣଙ୍କୁ। ଘଟଣାର 2 ଦିନ ପରେ ମିଳିଥିଲା 13 ଜଣଙ୍କ ଶବ। ଏହି ଦୁଃଖଦ ଘଟଣାର ସ୍ମୃତିରେ ଗାଁ ଖେଳ ପଡ଼ିଆରେ ନିର୍ମିତ ହୋଇଛି ସ୍ମୃତିସ୍ତମ୍ଭ। ଆଉ ଏହି ଦିନରେ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।
ଏଇ ଯେଉଁ ପ୍ରସଙ୍ଗ ଆସିଛି ଆଜିର ଦିନରେ, ଯେଉଁ ସ୍ମୃତିଚାରଣ କଥା, ସେଇ ଦିବଙ୍ଗତ କ୍ରିକେଟରମାନଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସେ ଗାଁ ପାଇଁ କ୍ରିକେଟ କାହା ପାଇଁ କ'ଣ ଉତ୍ସ ଥିଲା, ଏବେ ସେ ଗାଁ ପାଇଁ କ୍ରିକେଟ ହେଇଯାଇଛି କାଳ।
ଖେଳିବାକୁ ଇଚ୍ଛା ଥିଲା ହେଲେ ବି ଖେଳି ପାରୁନଥିଲେ ଆଜ୍ଞା, କାହିଁକି ନା ଯେତେବେଳେ ବଡ଼ ବଡ଼ ଭାଇମାନଙ୍କୁ ହରେଇଚିନି, ଆମେ ଖେଳିଲେ ପୁଣି କେଉଁଠି ଯିବୁ କି କ'ଣ କରିବୁ, ଆଉ ଆମେ ବାପା ମାଆଙ୍କୁ ଛାଡ଼ିବୁନୁ, ଏଇ ବାବଦରେ ଆମ ଖେଳଟା ବନ୍ଦ କରିଦେଇଥିଲେ। ଏଇ ବର୍ଷ ଆମେ ଜିଲ୍ଲାସ୍ତରୀୟ କରିଥିଲୁ, ପ୍ରୋଗ୍ରାମ ଥିଲା ବି, ମନ୍ତ୍ରୀ ଆଇଥିଲେ ସବୁ।
ସେଦିନର ଲୁହ ଭରା ସ୍ମୃତି ଆଜି ବି ଜୀବିତ। ଚଳିତ ବର୍ଷ ସେମାନଙ୍କ ସ୍ମୃତିରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ। ସେମାନଙ୍କ ଉଦ୍ଦେଶ୍ୟରେ ନିର୍ମିତ ସ୍ମୃତିସ୍ତମ୍ଭ ନିକଟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବାସିନ୍ଦା।
ଯେଉଁ ଭାଇମାନେ ଆମ ସହିତ ଥିଲେ, ଗାଁର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ସେ ବର୍ତ୍ତମାନ ଆମ ଗ୍ରହଣରେ ନଥିଲେ ମଧ୍ୟ ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମର ଯେଉଁ ପ୍ରୟାସ, ସେ ଏପର୍ଯ୍ୟନ୍ତ ମଧ୍ୟ ଦୃଢ଼ଭୀତ ହେଇ ରହିଛି।
ଆଜି ମଧ୍ୟ ସେମାନେ ଆମ ହୃଦୟ ଭିତରେ ସେମିତି ସାଇତି ହେଇକି ରହିଛନ୍ତି। ସେମାନେ ଗୋଟେ ଅଭୁଲା ସ୍ମୃତି, ଖାଲି ଖେଳ ପାଇଁ ନୁହଁ, ସେ ଆମ ଗାଁ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ ସେମାନେ।
ମହାନଦୀ ବୋଟ୍ ଟ୍ରାଜେଡିକୁ ପୂରିଛି 16 ବର୍ଷ। ସେପଟେ ଏବେ ବି ଲିଭିନି ପରିବାର ଆଖିରୁ ଲୁହ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।